ଟିସିଏସ୍ର ସୁନ୍ଦରୀ ଏଚ୍ଆର୍। ନାସିକରେ ସୁନ୍ଦରୀ ଏଚ୍ଆର୍ଙ୍କ ଅଳିଆ କାରନାମା। ଆତଙ୍କୀ ଲିଙ୍କରେ ଗଳିକନ୍ଦି ଖୋଜୁଛି ପୋଲିସ। ହିନ୍ଦୁ ଝିଅଙ୍କୁ ଫସାଇ କରୁଥିଲେ ଧର୍ମ ପରିବର୍ତ୍ତନ। ଟିସିଏସ୍ ନାସିକ ଶାଖାରେ ଚାଲିଥିବା ଯୌନ ନିର୍ଯାତନା ଏବେ ଜବରଦସ୍ତ ଧର୍ମାନ୍ତକରଣ ମାମଲା ଏବେ ଏକ ବଡ଼ ବିବାଦର ରୂପ ନେଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା କମ୍ପାନୀର ଏଚ୍ଆର୍ କାର୍ଯ୍ୟନିର୍ବାହୀ ନିଦା ଖାନ ଏବେ ଫେରାର ଅଛନ୍ତି। ଏହି ମାମଲାରେ ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଏହାର ତଦନ୍ତରେ ସାମିଲ ହୋଇଥିବା କୁହାଯାଉଛି। ନିଜର ସୁନ୍ଦର ଏ ରୂପ ଓ ଯୌବନ ଦେଖାଇ ଅନେକ କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ରଚିଥିଲେ ବଡ଼ ଚାଲ। କେବଳ ସେତିକି ନୁହେଁ, ନିଦା ଖାନ ନାମକ ଏହି ମୁସଲିମ ଯୁବତୀ କୁଆଡ଼େ ଅନେକ ହିନ୍ଦୁ ଝିଅଙ୍କୁ ଚାକିରି ଦେବା ଆଳରେ ନିଜ ଧର୍ମ ଛାଡ଼ିବାକୁ ବାଧ୍ୟ କରୁଥିଲେ। ଏମିତିକି ଗୋମାଂସ ଖାଇବାକୁ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ ହୋଇଛି। ନିଦା କେବଳ ଜାନିଏ ନୁହେଁ, ନିଦାଙ୍କ ସହ ରହିଥିଲେ ଏକାଧିକ ଅଫିସର, ଯେଉଁମାନେ ଏଭଳି କାମ ପାଇଁ ସାମିଲ ଥିଲେ। ଟିସିଏସ୍ ନାସିକ ଶାଖାରେ ହିନ୍ଦୁ ମହିଳା କର୍ମଚାରୀଙ୍କୁ ଧର୍ମାନ୍ତକରଣ ପାଇଁ ଚାପ ପକାଉଥିବା ଅଭିଯୋଗ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ମୁଖ୍ୟ ଅଭିଯୁକ୍ତ ଏଚ୍ଆର୍ ନିଦା ଖାନଙ୍କୁ ଖୋଜୁଛି ଦିଲ୍ଲୀ ପୋଲିସ। ଭିୱଣ୍ଡି ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ଚଢ଼ାଉ। ଜୈସେ ମହମ୍ମଦ ଆତଙ୍କବାଦୀ ଡାକ୍ତର ସାହିଦଙ୍କ ସହ ନିଦାଙ୍କ ସମ୍ପର୍କ ଥିବା ସନ୍ଦେହ କରିଛି ପୋଲିସ। ଏହି ବୀଭତ୍ସ ଘଟଣାର ନଅଟି ଏଫଆଇଆର୍ ରୁଜୁ କରାଯାଇଛି। ନାସିକସ୍ଥିତ ଟିସିଏସ୍ ୟୁନିଟ୍ରେ କାର୍ଯ୍ୟରତ ପ୍ରାୟ 12 ଜଣ ମହିଳା କର୍ମଚାରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏଚ୍ଆର୍ ନିଦା ଖାନ ଏବଂ କିଛି ପୋଲିସ ଟିମ୍ ଲିଡର ସେମାନଙ୍କୁ ଯୌନ ନିର୍ଯାତନା ଦେବା ସହ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିଲେ। ପୀଡ଼ିତାଙ୍କୁ କଲମା ପଢ଼ିବା ଏବଂ ନମାଜ ପଢ଼ିବା ପାଇଁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏହି ଘଟଣା 2022 ମସିହାରୁ ଚାଲି ଆସୁଥିବା ଜଣାପଡ଼ିଛି। ତଦନ୍ତକାରୀ ସଂସ୍ଥା ଏହାକୁ କେବଳ କାର୍ଯ୍ୟକ୍ଷେତ୍ରର ନିର୍ଯାତନା ନୁହେଁ, ବରଂ ଏକ ହାଇବ୍ରିଡ୍ ବା ହ୍ୱାଇଟ୍ କଲର ଆତଙ୍କବାଦୀ ଷଡ଼ଯନ୍ତ୍ର ଭାବେ ଦେଖୁଛନ୍ତି। ଅଭିଯୋଗ ହୋଇଛି ଯେ ନିଦା ଖାନ ଜୈଶେ ମହମ୍ମଦର ମହିଳା ଶାଖା ସହ ଜଡ଼ିତ ଏବଂ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ଡାକ୍ତର ସାହିନ ସାଦଙ୍କ ସହ ତାଙ୍କର ଯୋଗାଯୋଗ ଥିଲା। କର୍ପୋରେଟ୍ ଅଫିସକୁ ବ୍ୟବହାର କରି କିପରି ମୌଳବାଦ ପ୍ରସାର କରାଯାଇପାରିବ, ତାହା ଏହି ଷଡ଼ଯନ୍ତ୍ରର ଅଂଶ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ନଅଟି ପୃଥକ ମାମଲା ରୁଜୁ ହୋଇଛି। ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଡିଜିଟାଲ ପ୍ରମାଣ ଏବଂ ହ୍ୱାଟ୍ସଆପ୍ ଚାଟ୍ର ଯାଞ୍ଚ କରୁଛି। କମ୍ପାନୀ ସମସ୍ତ ଅଭିଯୁକ୍ତ କର୍ମଚାରୀଙ୍କୁ ନିଲମ୍ବିତ କରିଛି ଏବଂ ତଦନ୍ତରେ ସହଯୋଗ କରୁଛି। ନିଦା ଖାନ ନିଜର ଡିଜିଟାଲ ଫୁଟପ୍ରିଣ୍ଟ କାଟି ଫେରାର ଅଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ରାଜନୈତିକ ନେତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହାକୁ କର୍ପୋରେଟ୍ ଜିହାଦ ବୋଲି ଅଭିହିତ କରି ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡାଦେଶ ଦାବି କରାଯାଉଛି। ପୋଲିସ ବର୍ତ୍ତମାନ ନିଦା ଖାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ତାଙ୍କୁ ଜେରା କରାଗଲେ କର୍ପୋରେଟ୍ ଜଗତରେ ଚାଲିଥିବା ଏହି ବଡ଼ ଧରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା କରାଯାଇଛି। ତେବେ ନିଦା ଖାନଙ୍କ ଆତଙ୍କୀ ଲିଙ୍କ କେତେ ବାଟ ଲମ୍ବି ଯାଇଛି, ତାହାକୁ ନେଇ ଖୋଳତାଳ କରୁଛି ଦିଲ୍ଲୀ ସ୍ପେଶାଲ ପୋଲିସ। ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।